ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପଟାଟୋ ରାଇସ୍ର ରେସିପି ଆପଣମାନଙ୍କ ସେୟାର କରିବି। ଏହି ରେସିପିଟି ବହୁତ କମ୍ ଟାଇମ୍ରେ ହେଇଯାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଯେଉଁମାନେ ଭେଜିଟେରିଆନ୍, ଏ ରେସିପି ସେମାନଙ୍କ ପାଇଁ ବହୁତ ହି ଭଲ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଏ ରେସିପିଟି ଆଳୁରେ ବନାଉଛେ, ସେଥିପାଇଁ ମୁଁ ବଡ଼ ବଡ଼ ଆଳୁକୁ କାଟିକି ନେଇଛି। ସେଥିପାଇଁ ଜିରା ଆଉ ସୋରିଷକୁ ରଖିଛି ଫୁଟେଇବା ପାଇଁ। କିଛି ମସଲା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ ଧନିଆ ପାଉଡ଼ର। 2ଟା ପିଆଜକୁ କାଟିକି ରଖିଛି। ମୁଁ ଗୋଟେ ତାଟିଆ ଚାଉଳକୁ ନେଇଛି, ମାର୍କେଟରେ ମିଳୁଥିବା ଚାଉଳ। ଅଦା ରସୁଣର ପେଷ୍ଟ, ଗୋଟେ ଲେମ୍ବୁ ରସ ଏବଂ ଧନିଆ କିଛି ପତ୍ର କାଟିକି ରଖିଛି। ଚାଲନ୍ତୁ ଆମେ ଏବେ ଚାଉଳକୁ ଭାତ ବନେଇବା। ମୁଁ ସେଥିପାଇଁ ଗୋଟେ ହାଣ୍ଡିରେ ପାଣି ଦେଇକି ଗରମ କରିନେଇଛି। ସେଥିରେ ଏବେ ଚାଉଳକୁ ଧୋଇକି ପକାଇଦେବି। ଯେହେତୁ ଆମେ ଅରୁଆ ଭାତ ବନାଉଛେ, ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ପକାଇ ନେଲି। ଘାଣ୍ଟିକି ଏବେ ଛାଡ଼ିଦେବା ଭାତ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଭାତ ଆମର ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ଭାତ ଛଣାକୁ କାଢ଼ି ନେବି। ଗ୍ୟାସ୍କୁ ଗରମ କରି ମୁଁ କରେଇକୁ ବସେଇକି ସେଥିରେ ତେଲ ଦେଇନେବି। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରୁଛି, ଟିକେ ଅଧିକ ତେଲ ନେଇଛି, କାରଣ ଏଇଥିରେ ହିଁ ଆମେ ମସଲା ଏବଂ ଆଳୁ ଦୁଇଟା ଆଗ କଷେଇବା। ତେଲ ବି ଆମର ଗରମ ହେଇଗଲାଣି, ମୁଁ ଫୁଟଣକୁ ପକାଇ ନେଲି। ଦେଖନ୍ତୁ, ଆମର ଫୁଟଣ ବି ଭଲସେ ଫୁଟିଗଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ କିଛି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ହେଇଗଲାଣି। ଏମିତି ଭାଜିବେ ପିଆଜକୁ। ଏଥିରେ ଏବେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବି। ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଆକୁ ମଧ୍ୟ କଷେଇ ନେବା। ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଘୋଡ଼େଇ ଘୋଡ଼େଇ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଯଦି ଚାହିଁବେ ଆଳୁକୁ ମଧ୍ୟ ଆଗରୁ ଆପଣମାନେ ଭାଜିକି କରିପାରିବେ, କିନ୍ତୁ ମୁଁ ସେଇଥିରେ ହିଁ ଡାଇରେକ୍ଟ ଆଳୁକୁ ଭାଜି ନେଇଛି। ଦେଖନ୍ତୁ, 5 ମିନିଟ୍ ଭାଜିବା ପରେ ଆଳୁର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏଥିରେ ଏବେ ମସଲା ଗୁଣ୍ଡକୁ ଦେଇକି ଅଳ୍ପ ସମୟ କଷେଇ ନେବା। ମସଲା ଆଳୁ ଆମର ଭଲସେ ସିଝିଗଲାଣି, କଷି ମଧ୍ୟ ହେଇଗଲାଣି। ଏଥିରେ ଆମେ କରିକି ରଖିଥିବା ଭାତକୁ ଦେଇଦେବା। ଭାତକୁ ମସଲା ସହିତ ଭଲସେ ମିଶାଇ ନେବା। ଏଥିରେ ଏବେ ଲେମ୍ବୁ ରସ, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଏବେ ସବୁ ମିଶାଇକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଯେମିତି ଭାତରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି, ମୁଁ କଭର୍ ଟେକିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ପାଖରୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଇ ନେଉଛି।
ଏ ରେସିପିଟି ବହୁତ କମ୍ ଟାଇମ୍ରେ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ରହୁଛି, ନମସ୍କାର।